ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପଶିଲା ବର୍ଷା ପାଣି। ମନ୍ଦିର ପରିସରରେ ଆଣ୍ଠୁଏ ପାଣି ଜମା ହୋଇଛି। ମନ୍ଦିରର ଗର୍ଭଗୃହକୁ ବି ଛୁଇଁଛି ବର୍ଷା ଜଳ। ଗତକାଲିଠାରୁ ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ମନ୍ଦିରରେ ପାଣି ପଶିଛି। ବଲାଙ୍ଗୀରରେ ସମ୍ଭାବ୍ୟ ବନ୍ୟା ଏବଂ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ବି ଜାରି କରିଛି ଜରୁରୀକାଳୀନ ନମ୍ବର। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବଲାଙ୍ଗୀରର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଅନ୍ୟପଟେ ତଳିଆ ଅଞ୍ଚଳ ମଧ୍ୟ ପାଣି ଘରେ ରହିଛି। ଘର ଭିତରକୁ ପାଣି ପଶିଛି। ରାତିରୁ ଲୋକମାନଙ୍କ ସମସ୍ୟା ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ତରଫରୁ ବିଳମ୍ବିତ ରାତିରେ ହିଁ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକଙ୍କୁ ଉଦ୍ଧାର କରିବା ସହିତ ଜଳ ନିଷ୍କାସନ କରାଯାଉଛି। ଲକ୍ଷ୍ମୀଜୋର ନାଳ ନିକଟରେ ଘର କରି ରହୁଥିବା ଲୋକମାନଙ୍କ ଘରକୁ ପାଣି ପଶିଛି। ମ୍ୟୁନିସିପାଲିଟି ପକ୍ଷରୁ ରାତି ତମାମ ବର୍ଷା ଜଳ ନିଷ୍କାସନ କରାଯାଇଛି। ଯେଉଁ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ରହିଛି, କଣ୍ଟ୍ରୋଲ ରୁମ୍କୁ କଲ୍ କରି ଜଣାଇବାକୁ ଜିଲ୍ଲାପାଳ ଚଞ୍ଚଳ ରାଣା ସୂଚନା ଦେଇଛନ୍ତି। Bureau report, News 13 Odisha.